ଜିନ୍ଦାବାଦ, ଜିନ୍ଦାବାଦ, ରତିକାନ୍ତ କାନୁନଗୋ ଜିନ୍ଦାବାଦ, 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 ରତିକାନ୍ତ କାନୁନଗୋ ଜିନ୍ଦାବାଦ, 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 ଜନତା କଂଗ୍ରେସ ଜିନ୍ଦାବାଦ।
ରାଜ୍ୟରେ ଶାସନରେ ଥିବା ବିଜେଡି ଓ କେନ୍ଦ୍ରରେ ଶାସନରେ ଥିବା ବିଜେପି ସରକାର ଆଜି ସାରା ଦେଶବାସୀଙ୍କୁ ଦିନରେ ଲଣ୍ଠନ ଦେଖାଇ ଲୁଟିବାରେ ଲାଗିଛନ୍ତି। ଆଜି ସାଧାରଣ ଜନତା ଦୁଃଖ ଦୁର୍ଦ୍ଦଶା ଭଳି ବିଭିନ୍ନ ସମସ୍ୟା ମଧ୍ୟରେ ଜର୍ଜରିତ ହେଉଛନ୍ତି। ଆଜି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମକୁ ବିରୋଧ କରି 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଓ 10 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ସାମଲଙ୍କ ସଭାପତିତ୍ୱରେ ଗରଦପୁର ବ୍ଲକ ସମ୍ମୁଖରେ ଏକ ବ୍ଲକ ଘେରାଉ ଆନ୍ଦୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର 18ଟି ପଞ୍ଚାୟତରୁ 1500 କଂଗ୍ରେସ କର୍ମୀ ଏକତ୍ରିତ ହୋଇଥିଲେ। ଆଜିର ଆନ୍ଦୋଳନ କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ, ଡେରାବିଶ ବ୍ଲକ କଂଗ୍ରେସ ସଭାପତି ଉମେଶ ତ୍ରିପାଠୀ, ଗରଦପୁର ବ୍ଲକ କଂଗ୍ରେସ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ଅନନ୍ତ ପାତ୍ର, ସୁଭାଷ ଚନ୍ଦ୍ର ସାମଲ, ନିରଞ୍ଜନ ରାଉତ, ଫକୀର ଲେଙ୍କା, ଦେବେନ୍ଦ୍ର ଦାସ, ସୁଭାଷ ଚନ୍ଦ୍ର ମହାନ୍ତି, ଗୋପାଳ ଚନ୍ଦ୍ର ସାହୁ, କୃପାସିନ୍ଧୁ ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ଉପସ୍ଥିତ ଜନତାଙ୍କୁ ପାଟକୁରା ନେତା ରତିକାନ୍ତ କାନୁନଗୋ ସମ୍ବର୍ଦ୍ଧିତ କରି କହିଥିଲେ, କେନ୍ଦ୍ର ଓ ରାଜ୍ୟ ସରକାର ଅର୍ଥାତ୍ ବିଜେପି ଓ ବିଜେଡି ଉଭୟ ଭାଇ ଭାଇ ବୋଲି କହିବା ସହିତ କେନ୍ଦ୍ର ସରକାରଙ୍କ ଅପାରଗତା ଯୋଗୁଁ ଆଜି ସାରା ଦେଶରେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଅହେତୁକ ଦରଦାମ ବୃଦ୍ଧି ପାଇଛି। ରାଜ୍ୟର ବିଭିନ୍ନ ବିଭାଗର ଅଧିକାରୀମାନେ ରାଜ୍ୟରେ ଥିବା ବିଜେଡି ସରକାର ହାତବାରିସି ସାଜି ପକ୍କା ଘର, ରାସନ କାର୍ଡ, ମଧୁବାବୁ ଭତ୍ତାକୁ ଦଳୀୟ ଭିତ୍ତିରେ ପ୍ରଦାନ କରୁଛନ୍ତି। ପାଟକୁରା ଅଞ୍ଚଳରେ ଚାଷୀଙ୍କ ପାଣି କେନାଲ ପାଣି ନାହିଁ କିମ୍ବା ଉଠା ଜଳସେଚନର ବ୍ୟବସ୍ଥା ନାହିଁ। ଏଠି କେବଳ ଚାଷୀ ଭାଇଙ୍କୁ ଇନ୍ଦ୍ର ଦେବତା ହିଁ ଭରସା। ଗରଦପୁର ବ୍ଲକରେ ସର୍ବାଧିକ ପିସି ଆଦାୟ ହେଉଥିବା ସହ ପାଟକୁରାର ବିଧାୟକଙ୍କ ପ୍ରତିନିଧି ଏଠି ମେରି ରାୟ ଶାସନ ଚଳାଇଛନ୍ତି। କେବଳ ଦଳୀୟ ଭିତ୍ତିରେ କଂକ୍ରିଟ ରାସ୍ତା ବ୍ୟତୀତ ସାଧାରଣ ଜନତାଙ୍କ ପାଇଁ ଗୋଟିଏ ବି ଆଖିଦୃଷ୍ଟିଆ କାର୍ଯ୍ୟ କରିନାହାନ୍ତି। ପାଟକୁରାବାସୀ ଯାହାକୁ ନିର୍ବାଚିତ କରିଛନ୍ତି, ସେ କେବଳ ନିଜ ବାସଗୃହ ବ୍ୟତୀତ ବିଧାନସଭାରେ ପାଟକୁରାବାସୀଙ୍କ ପାଇଁ ସ୍ୱରଟିଏ ଉଠାଇ ପାରିବାରେ ଅସମର୍ଥ। ସାଧାରଣ ଲୋକଙ୍କ ବିଭିନ୍ନ ସମସ୍ୟା ନେଇ ଆଜି ପାଟକୁରା କଂଗ୍ରେସ ପକ୍ଷରୁ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗରଦପୁର ବିଡିଓ ଧର୍ମରଞ୍ଜନ ପଣ୍ଡାଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଆଜିର ବୈଠକ ପରେ ପାଟକୁରା ରାଜନୀତିରେ 2024 ନିର୍ବାଚନ ନେଇ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ଆଜିର କଂଗ୍ରେସର ଆନ୍ଦୋଳନ ସଭାରେ କିଛି ବିଜେଡି କର୍ମୀଙ୍କୁ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ରାଜନୀତି ସରଗରମ ହେବାରେ ଲାଗିଛି।
କରି ଯେଉଁଭଳି ଭାବରେ ସ୍ୱେଚ୍ଛାଚାରୀ ପାଲଟି ଯାଇଛି ଏବଂ ଦୁର୍ନୀତି ବହୁ ମାତ୍ରାରେ ବଢ଼ିଯାଇଛି, ବ୍ଲକରେ ବ୍ୟାପକ ଭାବରେ ପିସି କାରବାର ହେଉଛି। ଯୋଗ୍ୟ ହିତାଧିକାରୀଙ୍କୁ ଆବାସିକ ଯୋଜନାରେ ଘର ହେଉ ବା ରାସନ କାର୍ଡ଼ ହେଉ ବା ବାର୍ଦ୍ଧକ୍ୟ ଭତ୍ତା ହେଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ ନାହିଁ। ଯେଉଁମାନେ ବିଜେଡ଼ିର ଚାଟୁକାର ଦଲାଲ, ତାଙ୍କୁ ଏଇ ବ୍ଲକର ଅଫିସରମାନେ ବିଜେଡ଼ିର ଏଜେଣ୍ଟ ସାଜି ତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ନିରୀହ ଗରିବ ଜନସାଧାରଣ, ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି, କଂଗ୍ରେସର ଶୁଭେଚ୍ଛୁ, ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉ ନାହିଁ। ଏବଂ ଦରଦାମ ଯେଉଁଭଳି ଭାବରେ ବୃଦ୍ଧି ହେଇଛି ତା ଆପଣମାନେ ଜାଣନ୍ତି। ବେକାରୀ ସମସ୍ୟା ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଦୀର୍ଘ 23 ବର୍ଷ କାଳ ଶାସନ ଭିତରେ ଏଠି ସରକାର ପାଟକୁରା ନିର୍ବାଚନ ମଣ୍ଡଳୀରେ ଗୋଟିଏ ଛୁଞ୍ଚି କାରଖାନା ମଧ୍ୟ କରିପାରିଲା ନାହିଁ। ଆମର ଗରିବ ବେକାରୀ ଯୁବକ ଯୁବତୀମାନେ, ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ବାହାରକୁ। ଏବଂ ଚାଷୀ ମାରଣ ନୀତି ଏଠି ମଧ୍ୟ ଆପଣମାନେ ଦେଖୁଛନ୍ତି। ଏଠି ଚାଷୀମାନଙ୍କୁ ଇନ୍ଦ୍ରଦେବ ହିଁ ଭରସା। ଯଦି ବର୍ଷା ନହେଲା, ଏଠି ଦୀର୍ଘ 23 ବର୍ଷ କାଳ ଶାସନ ଭିତରେ ସରକାର ଜଳସେଚନର ସୁବିଧା କରିନାହାନ୍ତି, କେନାଲରେ ପାଣି ନାହିଁ ଏବଂ ଯେଉଁଗୁଡ଼ିକ ଲିଫ୍ଟ ପଏଣ୍ଟ କଂଗ୍ରେସ ସରକାର ଅମଳରେ ହେଇଥିଲା ସେଇଟା ଅକାମୀ ହୋଇପଡ଼ିଛି, ତାକୁ କାର୍ଯ୍ୟକ୍ଷମ କରାଉନାହାନ୍ତି। ନାରୀ ନିର୍ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଛି। ଟାଟା କମ୍ପାନୀର ଯେଉଁ ଅଘୋଷିତ ବିଦ୍ୟୁତ କାଟ ନିକଟ ଅତୀତରେ ହେଇଥିଲା, ଟାଟା କମ୍ପାନୀ ସହିତ ଏ ସରକାର ସଲାସୁତୁରା କରି ଗରିବ ଖଟିକିଆ ଗ୍ରାହକମାନଙ୍କୁ ମଧ୍ୟ ଲୁଟୁଛନ୍ତି, କିନ୍ତୁ ବିଦ୍ୟୁତ ସେବା ଠିକଣା ଭାବରେ ଯୋଗାଇ ପାରୁନାହାନ୍ତି। ଆରି ପ୍ରତିବାଦରେ ଆଜି ଗରଦପୁର ବ୍ଲକ କଂଗ୍ରେସ କମିଟି ତରଫରୁ ଗରଦପୁର ବ୍ଲକ ଅଫିସ ଆଗରେ ବିକ୍ଷୋଭ ହେଇଥିଲା, ପ୍ରତିବାଦ କରାଯାଇଥିଲା। ଏବଂ ଆଜି ବର୍ଷା ସତ୍ତ୍ୱେ, ପ୍ରତିକୂଳ ପାଗ ସତ୍ତ୍ୱେ ହଜାର ହଜାର କଂଗ୍ରେସ କର୍ମୀ, ଲଢ଼ୁଆ କର୍ମୀ ଗରଦପୁର ବ୍ଲକ ସାମ୍ନାକୁ ଆସି ସଭା କାର୍ଯ୍ୟରେ ଯୋଗ ଦେଇଛନ୍ତି। ଏବଂ ଆଜି ବିଡିଓ ଧର୍ମରଞ୍ଜନ ପଣ୍ଡା ଏଠାକୁ ଆସି ଆମର ଯେଉଁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 9 ଦଫା ସମ୍ବଳିତ ସ୍ମାରକପତ୍ର ଦିଆଗଲା ବିଡିଓଙ୍କୁ ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟରଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ପଠାଇବେ ଏବଂ ଏହାର ତୁରନ୍ତ ସମାଧାନ କରିବେ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାୟବତୀ ଟିଭି।